ମ୍ୟାଚ୍ ବୟକଟ୍ ଧମକ ଦେଲା ପାକିସ୍ତାନ। ତେବେ ପାକିସ୍ତାନ ନୁହେଁ ପ୍ରଥମ ଟିମ୍। 1996 ବିଶ୍ୱକପ୍ ବୟକଟ୍ କରିଥିଲେ ଦୁଇଟି ଟିମ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଭାରତ ବିପକ୍ଷ ଟି20 ବିଶ୍ୱକପ୍ ମ୍ୟାଚ୍କୁ ବୟକଟ୍ କରିବା ପାଇଁ ଧମକ ଦେଇଛି ପାକିସ୍ତାନ। କଲମ୍ବୋରେ ଖେଳାଯିବାକୁ ଥିବା ମ୍ୟାଚ୍ ପାକିସ୍ତାନ ଖେଳିବ ନାହିଁ ବୋଲି ପାକିସ୍ତାନ ସରକାରଙ୍କ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ଆସନ୍ତା 15 ତାରିଖରେ ଏହି ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଆସନ୍ତୁ ନଜର ପକାଇବା ପୂର୍ବରୁ କେଉଁ କେଉଁ ଦଳ ବିଶ୍ୱକପ୍ ବୟକଟ୍ କରିଛନ୍ତି। ପାକିସ୍ତାନ ପ୍ରଥମ କ୍ରିକେଟ ଟିମ୍ ନୁହେଁ ଯିଏ ବୟକଟ୍ର ଧମକ ଦେଇଛି ବା ବୟକଟ୍ କରିବାକୁ ଯାଉଛି। ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ପରି ଦଳ ମଧ୍ୟ ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ ବୟକଟ୍ କରିସାରିଛନ୍ତି। ଆଉ ଏଭଳି ଦୁଇଟି ଘଟଣା ଦେଖିବାକୁ ମିଳିଥିଲା 1996 କ୍ରିକେଟ ବିଶ୍ୱକପ୍ରେ। 1996 କ୍ରିକେଟ ବିଶ୍ୱକପ୍ ଯେଉଁଥିରେ ଶ୍ରୀଲଙ୍କା ଚାମ୍ପିୟନ ହୋଇଥିଲା, ସେହି ସଂସ୍କରଣର ବିଶ୍ୱକପ୍ରେ ଦୁଇ ଦୁଇଟି ମ୍ୟାଚ୍ ବୟକଟ୍ କରିଥିଲେ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍। ଆଉ ସଂଯୋଗବଶତଃ ଉଭୟ ମ୍ୟାଚ୍ କଲମ୍ବୋରେ ହିଁ ଖେଳାଯିବାର ଥିଲା। ଭାରତ, ପାକିସ୍ତାନ ଓ ଶ୍ରୀଲଙ୍କା 1996 ବିଶ୍ୱକପ୍ ମିଳିତ ଭାବେ ଆୟୋଜନ କରୁଥିଲେ। ଆଉ ଶ୍ରୀଲଙ୍କାରେ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ର ଦୁଇଟି ମ୍ୟାଚ୍ ଖେଳାଯିବାର ଥିଲା। ତେବେ କଲମ୍ବୋ ସେଣ୍ଟ୍ରାଲ ବ୍ୟାଙ୍କକୁ ତାମିଲ ଟାଇଗର୍ସ ମାନେ ଉଡ଼ାଇ ଦେବା ପରେ ଡରରେ ଉଭୟ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ଦଳ ଶ୍ରୀଲଙ୍କା ଯିବାକୁ ମନା କରିଦେଇଥିଲେ। ଉଭୟ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ରହିଥିବା ବେଳେ ଶ୍ରୀଲଙ୍କାକୁ ମିଳିଥିଲା ୱାକୋଭର। ଆଉ ୱାକୋଭର ପାଇବା ସହ ଶ୍ରୀଲଙ୍କା ଅତିରିକ୍ତ 4 ପଏଣ୍ଟ ହାସଲ କରିବାରେ ସଫଳ ହୋଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ରାଜନୈତିକ ଓ କୂଟନୈତିକ ସମ୍ପର୍କ ଅତ୍ୟନ୍ତ ଖରାପ ରହିଛି। ପହଲଗାମ ଆକ୍ରମଣ ପରେ ଉଭୟ ଦଳ ପଡ଼ିଆରେ ଖେଳିଥିଲେ ମଧ୍ୟ ପରସ୍ପର ସହ ହାତ ମିଳାଇ ନଥିଲେ। ଏପରିକି ଏସିଆ କପ୍ ଚାମ୍ପିୟନ ହେବା ପରେ ଭାରତୀୟ ଦଳ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ହାତରୁ ଟ୍ରଫି ମଧ୍ୟ ଗ୍ରହଣ କରିନଥିଲା। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ବର୍ତ୍ତମାନ ଏହାର ପ୍ରତିଶୋଧ ନେବା ପାଇଁ ଭାରତରେ ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ରୁ ଓହରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଯଦିଓ ବିଶ୍ୱକପ୍ରୁ ଓହରିବା ନିଷ୍ପତ୍ତିକୁ ପାକିସ୍ତାନ ପ୍ରତ୍ୟାହାର କରିଥିଲା, ତେବେ ଆସନ୍ତା 15 ତାରିଖରେ ଖେଳାଯିବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆଇସିସିର ରୁଲ୍ ହେଉଛି, ଯଦି କୌଣସି ଟିମ୍ ବୟକଟ୍ କରେ ତେବେ ଏହା ବିରୋଧରେ ସାଙ୍କସନ୍ ଲଗାଯିବ। ଅର୍ଥାତ୍ ଯଦି କୌଣସି ଟିମ୍ ବିଶ୍ୱକପ୍ ମ୍ୟାଚ୍ ବୟକଟ୍ କରୁଛି, ତେବେ ସେହି ଦେଶକୁ କୌଣସି ବି କ୍ରିକେଟ ଟିମ୍ ଗସ୍ତ କରିବେ ନାହିଁ କିମ୍ବା ସେହି ଦେଶ ସହ ମ୍ୟାଚ୍ ଖେଳିବେ ନାହିଁ, ଯାହା ପରୋକ୍ଷରେ ପାକିସ୍ତାନର ଅର୍ଥନୀତିକୁ ଦୋହଲାଇ ଦେବାରେ ସକ୍ଷମ ହେବ। ତେଣୁ ଏହି ବୟକଟ୍କୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।